ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାସ୍ତରୀୟ ବିଶ୍ୱ ପରିବେଶ ଦିବସ 2026 ପାଳନ ଅବସରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ବିରାଟ ସଚେତନତା ପଦଯାତ୍ରା ବାହାରି ରାମସାଗର ଛକ ପର୍ଯ୍ୟନ୍ତ ଯାଇଥିଲା। ଏହି ପଦଯାତ୍ରାକୁ ଡିଏଫ୍ଓ ଶ୍ରୀ କେ ନାଗରାଜୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପରିବେଶ ସୁରକ୍ଷା ଉପରେ ବିଭିନ୍ନ ସଚେତନତାମୂଳକ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେଇ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ରାମସାଗର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଡିଏଫ୍ଓ ଶ୍ରୀ ନାଗରାଜୁ ପ୍ରଥମେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ପରେ ପରେ ଅନ୍ୟ ଅଧିକାରୀ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରଜାତିର ସମୂହ ବୃକ୍ଷରୋପଣ କରାଯାଇଥିଲା। ପରେ ପରେ ଏହି ଅବସରରେ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟର ସମ୍ମିଳନୀ କକ୍ଷଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଡିଏଫ୍ଓ ଶ୍ରୀ କେ ନାଗରାଜୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଡିଏଫ୍ଓ ଶ୍ରୀ କେ ନାଗରାଜୁ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରି ପରିବେଶ ସୁରକ୍ଷାର ଆବଶ୍ୟକତା ଓ ସବୁଜ ପରିବେଶ ଗଠନରେ ପ୍ରତ୍ୟେକ ନାଗରିକଙ୍କ ଭୂମିକା ସମ୍ପର୍କରେ କହି ବୃକ୍ଷରୋପଣ ଆଗାମୀ ପିଢ଼ି ପାଇଁ ଏକ ସୁସ୍ଥ ଓ ସୁରକ୍ଷିତ ପରିବେଶ ସୃଷ୍ଟି କରିବା ଦିଗରେ ଏକ ସାମୂହିକ ଦାୟିତ୍ୱ। ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଓ ପରିବେଶ ପ୍ରଦୂଷଣ ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ଭାବେ ଉଭା ହୋଇଛି। ତେଣୁ ଏହାର ମୁକାବିଲା କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବୃକ୍ଷରୋପଣ କରିବା ସହ ପରିବେଶ ସଂରକ୍ଷଣରେ ସକ୍ରିୟ ଭୂମିକା ଗ୍ରହଣ କରିବା ଆବଶ୍ୟକ କହି ଆଗାମୀ ଦିନମାନଙ୍କରେ କେଉଁଠି କେତେ ପରିମାଣର ବୃକ୍ଷରୋପଣ କରାଯିବ ସେ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ, ପାରଳା ପୌର ଅଧ୍ୟକ୍ଷା ନିର୍ମଳା ସେଠୀ, ଏସିଏଫ୍ଓ ଶ୍ରୀ ଅରୁଣ କୁମାର ସାହୁ, ଏସିଏଫ୍ଓ ସାଇନ୍ ଶ୍ରୀ ଦାସ ଏବଂ ରେଞ୍ଜ ଅଫିସର ଶ୍ରୀ ବ୍ରହ୍ମାନନ୍ଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଳବାୟୁ ପରିବର୍ତ୍ତନ ଆଜି ବିଶ୍ୱ ସମ୍ମୁଖରେ ଏକ ବଡ଼ ଆହ୍ୱାନ ଭାବେ ଉଭା ହୋଇଥିବା ବେଳେ ଏହାର ପ୍ରଭାବ କୃଷି, ଜଳସମ୍ପଦ, ସ୍ୱାସ୍ଥ୍ୟ, ଜୀବିକା ଓ ସାମାଜିକ ବ୍ୟବସ୍ଥା ଉପରେ ପଡୁଛି। ତେଣୁକରି ଆମକୁ ଏବେଠାରୁ ସୁସ୍ଥ ଜଳବାୟୁ ଅନୁକୂଳ ଜୀବନଶୈଳୀ ଆପଣାଇବା ପାଇଁ ବୃକ୍ଷରୋପଣ କରିବା ସହ ଏହାର ସୁରକ୍ଷା ନେବା, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା, ଜଳ ଓ ପ୍ରାକୃତିକ ସମ୍ପଦର ସଠିକ୍ ବ୍ୟବହାର କରି ଆଗାମୀ ପିଢ଼ିଙ୍କ ଭବିଷ୍ୟତ ପାଇଁ ଏକ ସବୁଜ, ସ୍ଥାୟୀ ଓ ପ୍ରଦୂଷଣମୁକ୍ତ ସୁସ୍ଥ ଓଡ଼ିଶା ଗଠନ ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ କରିଥିଲେ। ଏହି ଅବସରରେ ଚାରି ଜଣଙ୍କୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯାଇ ସେମାନଙ୍କୁ ମାନପତ୍ର ସହ 10,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ସେହିଭଳି ଚାରୋଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ସେହି ଅନୁଷ୍ଠାନଗୁଡ଼ିକୁ ମାନପତ୍ର ସହ 20,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏଥିସହ ପୂର୍ବରୁ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଓ ମାନପତ୍ର ବଣ୍ଟନ କରାଯାଇଥିଲା। ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତରେ ଥ୍ରୀ ଟ୍ରେକିଂ ଟ୍ରାଏଲ୍ସର ଓପନିଂ କରିଥିଲେ ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ସୁଇଚ୍ ବଟନ ମାରି। କାର୍ଯ୍ୟାଳୟ ପରିସରରେ ମାଗଣା ଚାରା ବଣ୍ଟନ କେନ୍ଦ୍ରକୁ ମୋହନା ବିଧାୟକ ଉଦ୍ଘାଟନ କରିଥିଲେ। ବହୁ ଜନସାଧାରଣଙ୍କୁ ବିଭିନ୍ନ କିସମର ମାଗଣା ଚାରା ବଣ୍ଟନ କରାଯାଇଥିଲା। ସଚେତନତା ସଭା ଓ ପୁରସ୍କାର ବଣ୍ଟନ କାର୍ଯ୍ୟକ୍ରମକୁ ଫରେଷ୍ଟର ଶ୍ରୀ ସନ୍ତୋଷ କୁମାର ସାହୁ ସଞ୍ଚାଳନ କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଫରେଷ୍ଟର ଶ୍ରୀ ପି ଭେଙ୍କଟରାମଣା ପରିଚାଳନା, ପ୍ରସାଦ ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ।
ଧନ୍ୟବାଦ। ଏଇଗୁଡ଼ାକ ଆପଣଙ୍କୁ ଇକୋଟୁର ଓଡ଼ିଶାରେ ଆପଣ
ଧନ୍ୟବାଦ ସାର୍। ଏ ଅବସରରେ
ଆପଣ କହୁଛନ୍ତି 12 ଲକ୍ଷ ଟଙ୍କା, 12 ଲକ୍ଷ ପ୍ଲାଣ୍ଟେସନ କରିବେ, ସେଟାକୁ ସର୍ଭାଇଭାଲ ରେଟ୍ଟାକୁ ଯେମିତି ଏନ୍ସର
ତା ପାଇଁ ଗଛଟି ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ସେଇ ଉପଲକ୍ଷେ ଆଗାମୀ ବର୍ଷାରେ, ବର୍ଷା ଯେଉଁ ଋତୁ ଆସୁଅଛି, ସମସ୍ତେ ଗୋଟିଏ ନିହାତି ଗୋଟିଏ ଗୋଟିଏ ପ୍ଲାଣ୍ଟ ସମସ୍ତେ ଲଗାଇବେ।
ବିଶ୍ୱ ପରିବେଶ ଦିବସ 2026ର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆମର ଏ ବର୍ଷର ବିଶ୍ୱ ସାରା ଥିମ୍ ରହିଛି କ୍ଲାଇମେଟ୍ ଆକ୍ସନ୍, ଯେଉଁଟାକି ଆମର ଏଇଟା ଗୋଟେ ବର୍ଣ୍ଣିଂ ଇସ୍ୟୁ ଅଛି। ତ ସେଇ ଟପିକ୍ ଉପରେ ସଚେତନତା କରିବା ପାଇଁ ଆମର ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ ଆଜି ବିଶ୍ୱ ପରିବେଶ ଦିବସର ପ୍ରୋଗ୍ରାମଟା ଆୟୋଜନ କରାଯାଇଛି। ତା ଅଣ୍ଡରରେ ଆମର ଗୋଟେ ଆୱେରନେସ୍ ରାଲିଟା In which ଆମର ଗୁଡ଼ାଏ ସ୍କୁଲ ଷ୍ଟୁଡେଣ୍ଟସ୍ ଆଉ ପାରଳାଖେମୁଣ୍ଡିବାସୀ ପାର୍ଟିସିପେଟ୍ କରିଛନ୍ତି। ସେଇଟା ଆମର କଲେକ୍ଟରେଟ୍ରୁ ଏବେ ରାମସାଗର ଲେକ୍ ଯାଏଁ କରାଗଲା। ଏଠି ଗୋଟେ ସେରିମୋନିଆଲ ପ୍ଲାଣ୍ଟେସନ୍ ଟେକଅପ୍ କରାଯାଇଛି। ତା ଛଡ଼ା ଗୋଟେ ଫ୍ରି ଚାରା ବଣ୍ଟନ କେନ୍ଦ୍ର ଗୋଟେ ସ୍ଥାପନ କରାଯାଇଛି, ଯେଉଁଠିକି ଲୋକମାନେ ଆସିକି ଚାରା ନେଇକି ନିଜ ଘର ବାଡ଼ିରେ ଲଗେଇ ପାରିବେ। ଆ ଛଡ଼ା ଆମର ଏବେ ଗୋଟେ ଡିଷ୍ଟ୍ରିକ୍ଟ ଫଙ୍କସନ୍ ଷ୍ଟାର୍ଟ ହେବା ପାଇଁ ଯାଉଛି ଡିଷ୍ଟ୍ରିକ୍ଟ ଆମର ଡିଭିଜନ ଫରେଷ୍ଟ ଅଫିସରେ। ଆମର ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଏହା ହିଁ ଚେଷ୍ଟା ରହିଛି କି ଏନଭାୟରମେଣ୍ଟାଲି ସଷ୍ଟେନେବଲ୍ ୱେରେ କେମିତି ଗୁଡ଼ାଏ ପ୍ରୋଗ୍ରାମ କରାଯାଇପାରିବ, ଲୋକମାନଙ୍କର ସପୋର୍ଟରେ ଗୋଟେ ମିଳିମିଶିକି କେମିତି ଆମର ଗୋଟେ ଭଲ ଭାବେ ପ୍ରୋଗ୍ରାମଟା ଆମେ କରିପାରିବା। ଯେ ଏଇଟା କେବଳ ବନ ବିଭାଗ ନି, ସମସ୍ତ ବିଭାଗ ଆଉ ସମସ୍ତ ଲୋକମାନଙ୍କର ସପୋର୍ଟରେ ହିଁ ଆମେ ଏଇ ଯେଉଁ କ୍ଲାଇମେଟ୍ ଆକ୍ସନ୍ ପାଇଁ ଆଜିର ଏଇ ପ୍ରୋଗ୍ରାମଟା ଆମେ କରିଛୁ। ଆପଣଙ୍କ ଦ୍ୱାରା ସେ ବାର୍ତ୍ତାଟା ଆମେ ପହଞ୍ଚାଇବା ଚାହୁଁଛୁ କି ଆମେ ସମସ୍ତେ ରେସ୍ପନ୍ସିବଲ୍ ୱେରେ, ନିଜ ୱେରେ ଆମେ କେମିତି ମିନିଂଫୁଲ୍ ୱେରେ, as per appeal of Honourable Prime Minister, even in a small way ଆମେ କେମିତି ଏନଭାୟରମେଣ୍ଟ ପାଇଁ କଣ୍ଟ୍ରିବ୍ୟୁଟ୍ କରିବା। ଏ ବର୍ଷ ଆମର ଏକ ପେଡ଼ ମା କେ ନାମ ତୃତୀୟ ଅଧ୍ୟାୟ ଆରମ୍ଭ ହେବ। ଲାଷ୍ଟ ବର୍ଷ ଆମର 5 ଲକ୍ଷରୁ ଅଧିକା ଚାରା ଆମର ଗଜପତି ଜିଲ୍ଲାରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥିଲା। ଏ ବର୍ଷ ବନ ବିଭାଗ ତରଫରୁ ମୋର୍ ଦେନ୍ 12 ଲ୍ୟାକ୍ସର ଚାରା ରେଜ୍ କରାଯାଇଛି ଇନ୍ ଭେରିୟସ୍ ନର୍ସରିଜ୍, ଯେଉଁଟାକି ଆମର ଏଇ କମିଂ ପ୍ଲାଣ୍ଟେସନ୍ ସିଜନ୍ ଆମର ଚାରା ଦିଆଯିବ ଲୋକମାନଙ୍କୁ ଟୁ ଅଲ୍ ଇନଷ୍ଟିଟ୍ୟୁସନ୍ସ। ତା ଛଡ଼ା ଆମର ମୋର୍ ଦେନ୍ 800 ହେକ୍ଟର୍ସର, ଇନକ୍ଲୁଡ଼ିଂ ବାଲଡିଲ୍ ପ୍ଲାଣ୍ଟେସନ୍, ଆମେ ବନ ବିଭାଗ ଟେକଅପ୍ କରିବ ଏଇ ବର୍ଷ for improving the tree and forest cover of Gajapati district. ଟାଉନରେ ଆମେ ସମସ୍ତେ ଜାଣିଛୁ କି ହିଟ୍ର ପ୍ରଭାବ ଅଧିକ ରହୁଛି। ଟୁ ଟ୍ୟାକଲ୍ that ଆମର ବନ ବିଭାଗ ତରଫରୁ ଏ ବର୍ଷ 10,000ଟା ଗଛ under the scheme UTP, urban tree plantation ସ୍କିମ୍ରେ 10,000ଟା ଗଛ ଆମ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ଆଉ କାଶୀନଗର ଏ ଦୁଇଟାରେ ଆମର ଟାଉନର ଅର୍ବାନ୍ ଏରିଆଜର ଲଗାଇବା ପାଇଁ ଆମର ପ୍ଲାନିଂଟା ରହିଛି ଆଉ ସ୍କିମ୍ଟା ରହିଛି, ତାର ଜାଗା ବି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।